ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ଘରେ ବନେଇବା ପୁରୀ ଫେମସ୍ ଫେଣି। ତ ଆପଣମାନଙ୍କୁ ଘରେ ଅଚାନକ ଖାଇବା ପାଇଁ ଇଚ୍ଛା ହେଲା, ତ ଆପଣ ସେମ୍ ଟେଷ୍ଟର କେମିତି ବନେଇ ପାରିବେ, ତ ଚାଲନ୍ତୁ ଶିଖିବା। ତ ଏଇଠି ମୁଁ କିଛି ମଇଦା ନେଇଗଲି। ତ ଆପଣମାନେ ବି ଆପଣଙ୍କ ମେମ୍ବର ହିସାବ ମୁତାବକ ଆପଣ ମଇଦାକୁ ନେଇପାରନ୍ତି ଅଧିକ। ମୁଁ ଏଠି 2.5 କପ୍ ମଇଦା ନେଇଗଲି, କିଛି ଲୁଣ ନେଇଗଲି। ଆପଣ ସ୍କିପ୍ ବି କରିପାରନ୍ତି ଲୁଣକୁ, ତ ଆପଣ ଚାହିଁବେ ଯଦି ଲୁଣ ବି ନେଇପାରିବେ। ତ ଏଇଠି ମୁଁ ଅଏଲ୍ ନେଇଛି, ଆପଣ ଚାହିଁଲେ ଅଏଲ୍ ଜାଗାରେ ଘିଅ ମଧ୍ୟ ନେଇପାରନ୍ତି। ତ ଘିଅରେ ବହୁତ ଭଲ ଟେଷ୍ଟ ଆସେ। ତ ଯେପର୍ଯ୍ୟନ୍ତ ଏଇଟାକୁ ଆମେ ଖାସ୍ତା ପାଗ ପ୍ରଥମେ କରିବା। ତ ଖାସ୍ତା ପାଗ କେମିତି କରିବା? ତ ଯେପର୍ଯ୍ୟନ୍ତ ମଇଦାରେ ଅଏଲ୍ଟା ଭଲ ଭାବରେ ମିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରୁଥିବା, ଗଣ୍ଠି ବି ପଡ଼ିବନି ଯେମିତି। ତ ଦେଖନ୍ତୁ କେମିତି ଝୁରା ଟାଇପ୍ର ମୁଁ ତାକୁ କରୁଛି। ଦୁଇଟା ହାତ ଲଗେଇକି ତାକୁ ମିକ୍ସ କରିବେ ଭଲ ଭାବରେ। ତ ଆମେ କେମିତି ଜାଣିବା ଏଇଟା ପରଫେକ୍ଟ ଖାସ୍ତା ପାଗ ହେଲା ବୋଲି? ତ ଆପଣ ଏମିତି ମିକ୍ସ କରିଯାଆନ୍ତୁ। ତାପରେ ତାକୁ ଏମିତି ମୁଠା କରିକି ଦେଖିବେ ଆପଣମାନେ, ତ ଇଏ ଭଲ ଭାବରେ ବାଇଣ୍ଡ ହେଉଛି ନା ନାହିଁ। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ମୁଠା କଲି, ତ ଏଇଟା ଭଲ ଭାବରେ ବାଇଣ୍ଡ ହେଇଗଲା। ୟା ମାନେ ଯେ ଏଇଟା ପୁରା ପରଫେକ୍ଟ ଖାସ୍ତା ପାଗରେ ଆମର ରେଡ଼ି ହେଇଗଲା। ତାପରେ ତାକୁ ଆମେ ପାଣି ଦେଇକି ତାକୁ ଗୋଟେ ଡୋ ତିଆରି କରିବା, ସଫ୍ଟ ଡୋ ଗୋଟେ ତିଆରି କରିବା। ହାର୍ଡ଼ ବେଶୀ ରହିବନି କି ବେଶୀ ସଫ୍ଟ ରହିବନି। ତ ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲୋର୍ ଆଉ ଘିଅର ମୁଁ ଗୋଟେ ଟେକ୍ସଚର୍ ବନାଉଛି, ତାକି ଏଇଟା ଆମକୁ ବହୁତ ୟୁଜଫୁଲ୍ ହେବ। ମଇଦାରେ ଆମେ ତାକୁ ରାଉଣ୍ଡ ସେପ୍ କରିକି କଲାବେଳେ ଏଇଟା ବହୁତ ୟୁଜ୍ ହୁଏ। ତାପରେ ଏଇଠି ଆମେ ଶିରା ପ୍ରସ୍ତୁତ କରିବା। ତ ମୁଁ 1.5 କପ୍ ଚିନି ନେଇଯାଇଛି, ତାପରେ 1 କପ୍ ପାଣି ନେଇଗଲି। ତ ଆପଣ ଚାହିଁବେ ଯଦି ଅଧିକ ମିଠା କାହାକୁ ପସନ୍ଦ, ତ ସେ ଅଧିକ 2 କପ୍ ମଇଦାରେ 2 କପ୍ ଚିନି ନେଇପାରନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ କେମିତି କ'ଣ ବନାଉଛି। ତ ପ୍ରଥମେ ଗୋଲ ଗୋଲ କରିକି ମୁଁ 5ଟା 6ଟା ଗୋଲା କରିକି ତାକୁ ରଖିଦେଇଥିଲି। ତ ଏଇଠି ରୁଟି ଟାଇପ୍ର ଆପଣ ବେଲିକି ତାକୁ ରଖିବେ। ତ ଗୋଟେ ଗୋଟେ କରି ମୁଁ 5ଟା ଏଠି ରୁଟି ଟାଇପ୍ର ବେଲିକି କରିକି ରଖିଛି। ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ମୁଁ ବେଲିଛି। ଆପଣଙ୍କ ହିସାବ ମୁତାବକ ଆପଣ ଲେୟାର ମୋଟା ପତଳା କରିପାରିବେ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଲେୟାର କରିଥିଲି। ତ ପ୍ରଥମେ ଗୋଟେ ରୁଟି ନେଇଯିବେ। ତ ଏଇଠି ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ମୁଁ ଟେକ୍ସଚର୍ଟା ବନେଇଥିଲି, ତାକୁ ଟିକେ କିଛି ଦେଇଦେବେ। ତାପରେ ମଇଦା କିଛି ସ୍ପ୍ରିଙ୍କଲ୍ କରିବେ। ତାପରେ ଏମିତି ତାପରକୁ ତାପରେ ଗୋଟେ ଗୋଟେ ରୁଟି ରଖିବେ। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ତ ଏମିତି ମୁଁ ବନେଇ ସାରିଲା ପରେ ଏଇଠି 5ଟା ରୁଟି ମୁଁ ରଖିଦେଇଛି। ତାକୁ ଭଲ ଭାବରେ ଆପଣ ରୋଲ୍ କରିବେ ଆଉ କିଛି ଏଣ୍ଡରେ ତା'ର ସେ ଯେଉଁ ମଇଦା ଟେକ୍ସଚର୍ କରିଥିଲି କିଛି ଦେଇଦେବେ, ତାକି ସେଇଟା ପୁରା ଏକଦମ ପରଫେକ୍ଟ ବାଇଣ୍ଡ ହେଇକି ରହିବ, ସେଇଟା ଜମା ଆଉ ଖୋଲିବନି। ତ ଦୁଇପଟ ସାଇଡ଼୍ରୁ ଆପଣ ତାକୁ କାଟିକି ଇକ୍ୱାଲ୍ ପୋଜିସନ୍ରେ ତାକୁ ଆଣିବେ। ତ ଦେଖନ୍ତୁ, ଏଠି ଦୁଇପଟ ସାଇଡ଼୍ କେମିତି ଇକ୍ୱାଲ୍ରେ ମୁଁ କରିଦେଲି। ତାକୁ ଆପଣ କଟିଂ କରିବେ ଆପଣଙ୍କ ହିସାବ ମୁତାବକ। ଆପଣ ଚାହିଁଲେ ଛୋଟ ସାଇଜ୍ରେ କଟିଂ କରିପାରନ୍ତି ଆଉ ବଡ଼ ସାଇଜ୍ରେ ମଧ୍ୟ କଟିଂ କରିପାରନ୍ତି। ତ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ କଟିଂ କରୁଛି। ତ ମୋର 5ଟା ହିଁ ବାହାରିଥିଲା। ତ ଆପଣମାନେ ଦେଖନ୍ତୁ, ତ ଏଇଠି କେତେ ପରଫେକ୍ଟ ଲେୟାର ହେଇକି କଟିଲା। ତାପରେ ତାକୁ ମୁଁ ମଇଦା ଦେଇକି, ମଇଦା ଡଷ୍ଟିଂ କରିକି ତାକୁ ମୁଁ ପ୍ରଥମେ ଏବେ ବେଲିଦେବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବେଲୁଛି। ସେଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ହାଲକା ହାଲକା ବେଲିବେ, ବେଶୀ ପ୍ରେସର୍ ଦେଇକି ବେଲିବେନି। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ବେଲି ନେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ 5ଟା ଏଠି ବେଲିକି ରଖିଦେଇଛି ଆଉ କେତେ ବଢ଼ିଆ ପରଫେକ୍ଟ ଲେୟାର ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ କେତେ ମୁଁ ତାକୁ ମିଡ଼ିୟମ୍ ସାଇଜ୍ର ହିଁ ବେଲିଥିଲି, ବେଶୀ ବଡ଼ ଦରକାର ଯଦି ଆପଣ ବଡ଼ ଗୋଳା ନେଇକି ବି ବଡ଼ ରୁଟି ବନେଇକି ଏମିତି କରିପାରିବେ। ତାକୁ ଏବେ ଆମେ ଛାଣିବା। ଦେଖନ୍ତୁ, ଏଠି ଅଏଲ୍ ଗରମ ହେଇସାରିଛି, ତ ତାକୁ ଆମେ ସିମ୍ରେ ଛାଣିବା। ସିମ୍ରେ ଛାଣିଲେ ହିଁ ଭିତରଟା ଭଲ ଭାବରେ ସିଝିଯିବ ଆଉ ଉପରଟେ ବି ବହୁତ ପରଫେକ୍ଟ କଲର୍ ବି ମଧ୍ୟ ଦେବ। ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ତାପରେ ତାକୁ ଛାଣିକି ତାକୁ ଆମେ ଥଣ୍ଡା କରିକି କିଛି ସମୟ ରଖିଦେଲା ପରେ ଏଇଠି ଶିରା ମଧ୍ୟ ଥଣ୍ଡା ହେଇଯାଇଥିଲା ଆଉ ଫେଣି ମଧ୍ୟ ମୋର ଟିକେ ଥଣ୍ଡା ହେଇଯାଇଛି। ତ ତାକୁ ଭଲ ଭାବରେ ସୋକ୍ କରିବା ପାଇଁ ଛାଡ଼ିଦେବା ଭିତରକୁ। ତ ଶିରାରେ ମୁଁ ଏଠି ପକେଇକି ତାକୁ ଏପଟ ସେପଟ କରୁଛି। ତାକୁ ସ୍ପୁନ୍ରେ ଟିକେ ଶିରା ବି ମଧ୍ୟ ଦେଉଛି, ଯେମିତିକି ଫେଣି ଭିତରେ ଭଲସେ ସୋକ୍ ହେଇଯିବ। ତ ଆପଣମାନେ ବି ଏମିତି କରନ୍ତୁ ଆଉ ତାକୁ କାଢ଼ନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ଏଠି ପ୍ଲେଟିଂ ବି କରୁଛି, ଆପଣମାନଙ୍କୁ ଭାଙ୍ଗି ବି ମଧ୍ୟ ଦେଖେଇବି କେତେ ସୁନ୍ଦର ପରଫେକ୍ଟ ଭିତର ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭିତର ଭଲ ଭାବରେ ସିଝି ଯାଇଛି ଆଉ ଶିରା ମଧ୍ୟ ଭଲ ଭାବରେ ସୋକ୍ କରିଯାଇଛି। ମୁଁ ତ ଆଶା କରୁଛି ଆପଣମାନେ ବନେଇକି ଏମିତି ନିଜେ ଖାଇବେ, ଘରର ସମସ୍ତଙ୍କୁ ଖୁଆଇବେ। ତ ଏଇଠି ବନାନ୍ତୁ। ଜୟ ଜଗନ୍ନାଥ।